ନୂଆପଡାରେ ବିଜେପି ହାରିଯିବ ବୋଲି ଏଇଭଳିଆ ଚକ୍ରାନ୍ତ କରିଥାଏ।
ନୂଆପଡ଼ାରେ କଂଗ୍ରେସ ଜିତିବ, ବିଜେପି କ'ଣ ବିଜେଡି ସେଠି ଜିତିବ? ହେଲେ କଂଗ୍ରେସ ଜିତିବ, ହଁ, ବିପୁଳ ସଂଖ୍ୟାରେ ଜିତିବ। ସେ ଏପଟ ଏରିଆ ଲୋକଙ୍କୁ ଘୃଣା କରନ୍ତି, ତାଙ୍କ ପାଇଁ ଆମେ ପୁରା ଅବହେଳା କରିଛୁ। ଗୋଟେ ହାଇକୋର୍ଟ ବେଞ୍ଚ ଏପର୍ଯ୍ୟନ୍ତ ପଶ୍ଚିମାଞ୍ଚଳ କରିପାରିଲୁନି। ଏପର୍ଯ୍ୟନ୍ତ ନୂଆପଡ଼ା ଅଞ୍ଚଳରେ କିଛି ବିକାଶ ହେଇନି। ମୁଁ ଯାଇଥିଲି ନମିନେସନ୍, ଗୋଟେ ମେଡ଼ିକାଲ ହେଇଥିଲା, ତାକୁ ଭକ୍ତ ଦାସ କରିଥିଲେ, ହେଲେ କିଛି ନାହିଁ, କିଛି କରିନାହାନ୍ତି। ତେଣୁ କଂଗ୍ରେସ ବେଳେ ଯାହା ହେଇଥିଲା, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସେ ଅଞ୍ଚଳରେ ଯାଇ 7ଟା ଡ୍ୟାମ୍ କରିଛନ୍ତି। ଆଜି ନିଜେ ଖାଦ୍ୟରେ ନିଜ ଗୋଡ଼ରେ ଠିଆ ହେଇଛନ୍ତି କଳାହାଣ୍ଡିବାସୀ, ଏବଂ କଳାହାଣ୍ଡିବାସୀ ମଧ୍ୟ ୱାର୍ଲଡ ଫେମସ୍। ତେଣୁ ଯାହା କରିଛି କଂଗ୍ରେସ ଆଉ ଯାହା କରିବ କଂଗ୍ରେସ। ଘାସିରାମ ମାଝୀ ସେ ଗାଁ ପୁଅ, ଯିଏ ବିଜେଡ଼ିର ଠିଆ ହେଇଛନ୍ତି, ତାଙ୍କ ଘର ପଦ୍ମପୁର।